ଦ ଗ୍ରାଣ୍ଡ ଇଲେଭେନ୍ର ଖୋଲିଲା ଦ୍ୱିତୀୟ ସେଲୁନ ଆଣ୍ଡ ସ୍ପା। ଭୁବନେଶ୍ୱର ଖାରବେଳ ନଗରଠାରେ ଥିବା ପ୍ରଥମ ଷ୍ଟୋରର ଅପୂର୍ବ ସଫଳତା ପରେ ଭୁବନେଶ୍ୱର ଉପକଣ୍ଠ କେଶୁରାଠାରେ ମେଗା ଲଞ୍ଚ କରିଛି ଏହାର ଦ୍ୱିତୀୟ ଷ୍ଟୋର। ଏହି ସ୍ପା ଓ ସେଲୁନରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର ରହୁଥିବାରୁ ଗ୍ରାହକଙ୍କର ପ୍ରଥମ ପସନ୍ଦ ବୋଲି ଏହାର ମୁଖ୍ୟ ସୁବ୍ରତ କୁମାର ବିଶ୍ୱାଳ ମିଡିଆଙ୍କୁ ସୂଚନା ଦେଇଥିଲେ। ଏଠାରେ scrub, oil massage, dry massage, cream ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ର ଏଠାରେ ବ୍ୟବହାର କରାଯାଉଛି। ଗ୍ରାହକଙ୍କ ଆର୍ଥିକ ସ୍ଥିତିକୁ ନଜରରେ ରଖି ଏହାର ମୁଖ୍ୟ ମୂଲ୍ୟ ମଧ୍ୟ କମ୍ ରଖିଛନ୍ତି। ଏହି ଷ୍ଟୋରରେ ଅଭିଜ୍ଞତାପୂର୍ଣ୍ଣ ବ୍ୟୁଟିସିଆନ୍ ରହିଛନ୍ତି। ଏଠାକୁ ଉଭୟ ପୁରୁଷ ଏବଂ ମହିଳାମାନଙ୍କର ଆସିବା ପାଇଁ ବ୍ୟବସ୍ଥା ନେଇଥିବା ବେଳେ ଏହା ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ଅନୁଷ୍ଠାନ ବୋଲି କହିଥିଲେ ଅନୁଷ୍ଠାନର ଏମ୍ଡି ସୁପ୍ରଭା ନାୟକ ସୂଚନା ଦେଇଛନ୍ତି।
ଗ୍ରାଣ୍ଡ ଇଲେଭେନ୍ର ଓନର୍। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଫାର୍ଷ୍ଟ ବ୍ରାଞ୍ଚ ହେଉଛି ମୋର ଖାରବେଳ ନଗର, Unit 3, back side of BDA office। ମୁଁ ଗୋଟେ ବର୍ଷରେ ଦୁଇଟା ବ୍ରାଞ୍ଚ ଏଥିପାଇଁ କଲି, ଲୋକ କଷ୍ଟମରମାନଙ୍କ ସେତିକି ଭଲ ପାଇବା ଅଛି ଆଉ କଷ୍ଟମରମାନେ ମୋ ସ୍ପାକୁ ବହୁତ ପ୍ରିଫର୍ କରୁଛନ୍ତି। ଏଥିପାଇଁ କି ମୁଁ ସବୁ ଭଲ ଭଲ ଅଫର୍ ମାନେ ସବୁ ରଖୁଛି। ସେକେଣ୍ଡ କଥା ହେଉଛି, ମୋତେ ବହୁତ କଷ୍ଟମର କୁହନ୍ତି କି ଆପଣଙ୍କ ସ୍ପା ଯେତିକି ହାଇଜେନିକ୍ ଅଛି, ଆମେ ବହୁତ ଜାଗା ଯାଇଛୁ, ବହୁତ ଇଏ କରୁଛୁ, ଆମେ ହାଇଜେନିକ୍ ପାଇନୁ। ଆଉ ମୋର ୱେଲ୍ ବିହେଭ୍ ପିଲା ସବୁ ରହୁଛନ୍ତି। ଆଉ ଯେମିତିକି ମୋ ଥେରାପିଷ୍ଟ ହଉ, ବ୍ୟୁଟିସିଆନ୍ ହଉ, ହେୟାର ଡ୍ରେସର୍ ହଉ, ସେମାନେ ସବୁ 7 years, 8 years, 9 ଇୟର୍ସର ଏକ୍ସପିରିଏନ୍ସ। ଆଉ ଏଇଟା ମୋର ପ୍ରଫେସନାଲ୍। ଆଉ ଲୋକଙ୍କର ବହୁତ କିଛି ଚିନ୍ତାଧାରା ଥାଏ, ସ୍ପା ହେଉଛି ନେଗେଟିଭ୍। ଆପଣ ଗ୍ରାଣ୍ଡ ଇଲେଭେନ୍ ଆସି ଭିଜିଟ୍ କରନ୍ତୁ। ମୁଁ କେଉଁ ସ୍ପାକୁ ଖରାପ କହୁନି। ଆପଣ ମୋ ସ୍ପା ଆସି ଭିଜିଟ୍ କରନ୍ତୁ। ଏଇଟା ପ୍ରଫେସନାଲ୍ ୟା ନେଗେଟିଭ୍ ଆପଣ ନିଜେ ରିଏଲାଇଜ୍ କରିପାରିବେ। ବାକି ରହୁଛି ଆମର, ଯେମିତିକି ମୁଁ ନ୍ୟୁଲି ସ୍ପା କେଶୁରାରେ ଓପନିଂ କଲି, ଏ ଆଖପାଖରେ କିଛି ନାହିଁ। ଯେମିତିକି ଆପଣ ବାପୁଜୀ ନଗର, ରାଜମହଲ, ପଟିଆ ସବୁ ଜାଗାରେ ଅଛି, ସବୁ ଲୋକ ସୁବିଧା ପାଉଛନ୍ତି, ଏ ଏରିଆରେ ପାଉନାହାନ୍ତି। ମୁଁ ନିଜେ ଆଗେ ଗୋଟେ ମାସ ବୁଲିଲି, ରିଭ୍ୟୁ ନେଲି, ତାପରେ ଏଠି ମୁଁ ଖୋଲିବାକୁ ଡିସାଇଡ଼୍ କଲି। ସେ ଓପନିଂ ଅଫର୍ ଯେଉଁ ଆପଣ ସେଲୁନ୍ ହଉ, ସ୍ପା ହଉ, ଯାହା ବି ଆପଣ ୟୁଜ୍ କରିବେ, ସର୍ଭିସ୍ ନେବେ, ସବୁ ଉପରେ ମୋ 20%, 30% ମୁଁ ଅଫର୍ ରଖିଛି।
ଅଲଗା ସ୍ପା ଅପେକ୍ଷା ଏଠି କ'ଣ ନୂତନ ଧରଣର ଅଛି ଯେ ଲୋକ ଏତେ
ସାର୍, ଏଇଟା ଏଥିପାଇଁ ଇଏ ହେଉଛନ୍ତି। ମୁଁ ବି ଯେମିତି ୟା ପୂର୍ବରୁ ପୂର୍ବ ବର୍ଷରେ ଖୋଲିଥିଲି, ଏଇ ଜିନିଷ ମୋତେ ପଚାରିଥିଲେ। ସେଠି ମୁଁ କହିଥିଲି, ଆପଣ ନିଜେ ଆସି ଭିଜିଟ୍ କରନ୍ତୁ। ମୋର ଯେମିତିକି ପ୍ରାୟ ଲୋକଙ୍କର କଷ୍ଟମରଙ୍କ ରିଭ୍ୟୁ ରହିଲା, ଆପଣଙ୍କର ପ୍ରଫେସନାଲ୍ ଥେରାପିଷ୍ଟ ରହୁଛନ୍ତି, ଯେମିତିକି ହେୟାର ଡ୍ରେସର୍, ବ୍ୟୁଟିସିଆନ୍, ସେମାନେ ସବୁ ପ୍ରଫେସନାଲ୍ ରହୁଛନ୍ତି। ଆଉ ସେମାନଙ୍କର ସେ ଯେଉଁ ସର୍ଭିସ୍ ଦେଉଛନ୍ତି, କଷ୍ଟମର ତାର ସାଟିସ୍ଫ୍ୟାକ୍ସନ୍ ହେଇକି ମୋତେ ଏଇ ରିଭ୍ୟୁଟା ଦେଲେ। ସେଥିପାଇଁ ମୁଁ କଷ୍ଟମରମାନଙ୍କ ରିଭ୍ୟୁ ନେଇକି ମୁଁ ସାହସ କଲି ଆଉ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ।
ଏଇଟା ଓନ୍ଲି ହାଇଫାଇ ଲୋକ ୟୁଜ୍ କରିପାରିବେ ନା ମଧ୍ୟମ ଧରଣର ଲୋକ ବି ୟୁଜ୍?
ହାଇ ଫାଇ, ମଧ୍ୟମ ଧରଣ ସମସ୍ତେ ୟୁଜ୍ କରିପାରିବେ। ମୋର ରେଟ୍ ପୁରା ଜେନୁଇନ୍। ଯେମିତିକି ଆପଣ ଗୋଟେ ଭାବି ନିଅନ୍ତୁ, ଚୁଟି ଦାଢ଼ି କାଟିବା ପାଇଁ ଗୋଟେ ଜାଗାରେ ପଶିଗଲେ ଆପଣଙ୍କୁ, ଆପଣ ଭାବୁଥିବେ ଏଇଠି 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା। ମୋର ନର୍ମାଲ୍ ରେଟ୍ ରହୁଛି। ଗୋଟେ ଲୋକ 200, 250 ଟଙ୍କା ଦେଇକି ବି ଚୁଟି ଦାଢ଼ି, ହେୟାର କଟିଂ, ବିୟର୍ଡ଼ କଟ୍ କରିପାରିବେ। ଏଠି ମୋର ହାଇ ରେଟ୍ କିଛି ନାହିଁ। ନର୍ମାଲ୍ ଲୋକଙ୍କ ପାଇଁ ଯେମିତି ଆଉ ହାଇ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ସେଇଆ।
ଉଭୟ ପୁରୁଷ, ଲେଡ଼ିଜ୍?
ହଁ, ଏଇଟା ଆମର ୟୁନିସେକ୍ସ ସେଲୁନ୍ସ, ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ସବୁ ଉପରେ ମୁଁ କରିଛି। ମୋ ଲାଇସେନ୍ସ ବି ତା ଉପରେ ମୁଁ ଆଣିଛି। ଯେମିତିକି ମୋର କ୍ୱାଲିଟି ସାର୍ଟିଫିକେଟ୍ ମୋତେ ମିଳିଛି। ମୁଁ ଯେହେତୁ ଗ୍ରାଣ୍ଡ ନାଁ ୟୁଜ୍ କରୁଛି, ଗ୍ରାଣ୍ଡ ଉପରେ ମୁଁ quality certificate, BMC licence, trademark, ମୋ ନିଜର ଏଇଟା ଟ୍ରେଡ଼ମାର୍କ ଲାଇସେନ୍ସ। ମୋ ନାଁକୁ ବି କେହି ୟୁଜ୍ କରିପାରିବେନି। ଆଉ ବାକି ରହୁଛି labour licence, all in all licence ମୋର ଅଛି। ଆଉ ସବୁତକ ମୋ ରିସେପସନ୍ ପଛପଟେ ମୋର ଫାଷ୍ଟ ବ୍ରାଞ୍ଚ ମରା ହେଇଛି। ଏଟା ବି ଆପଣଙ୍କୁ ଶୋ କରାଯିବ, କଷ୍ଟମର ଆସିକି ଦେଖିପାରିବେ। କିଛି ୟା ଦେହରେ ଅସୁବିଧା ନାହିଁ। ଯଦି କଷ୍ଟମରମାନେ ଏଇଟାକୁ ଟିକେ ସପୋର୍ଟ କଲେ, ତାହେଲେ ମୁଁ ପ୍ଲାନ୍ କରିବି ନେକ୍ସଟ ଇୟର୍ରେ ଆଉ ଗୋଟେ ଖୋଲିବା ପାଇଁ।
ସୁପ୍ରଭା ମାଇ ନେମ୍ is. ଏଇଟା ହେଉଛି ସେକେଣ୍ଡ ବ୍ରାଞ୍ଚ। ମୋର ଫାଷ୍ଟ ବ୍ରାଞ୍ଚ ଅଛି ବିଡ଼ିଓ ଅଫିସ୍ ବ୍ୟାକ୍ ସାଇଡ଼୍ରେ। ଆଉ ଏଇ ସେକେଣ୍ଡ ବ୍ରାଞ୍ଚରେ ମୁଁ ଆଶା କରୁଛି, ଏଇ ସାଇଡ଼୍ରେ ସେଲୁନ୍ ସ୍ପା ପ୍ରାୟତଃ ନାହିଁ, ତ ଏଇଟା ୟୁନିସେକ୍ସ ସେଲୁନ୍। ମୁଁ ଏଇ ଏରିଆ ଲୋକଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଥରେ ଆସିକି ସ୍ପା ଆଉ ସେଲୁନ୍ରେ ଭିଜିଟ୍ କରନ୍ତୁ। ଅଫର୍ ରହୁଛି। ଆପଣ ଅଫର୍ର ଆସିକି ଅଫର୍ ଇଏ ଏଠି ଭିଜିଟ୍ କଲେ ଜାଣିପାରିବେ କି ଏଇଟା ଗୋଟେ ନୂଆ ଖୋଲିଛି। ଏ ସ୍ପାରେ ଆମର ହାଇଜେନିକ୍ ରହୁଛି। ଯେହେତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କଷ୍ଟମର୍ମାନଙ୍କୁ, ପ୍ଲିଜ୍ ଥରେ ଆସିକି ଏଠି ଟ୍ରାଏ କରନ୍ତୁ।
ସେଫ୍ଟି ପାଇଁ କ'ଣ ଏଠି ବ୍ୟବସ୍ଥା ଅଛି?
ସେଫ୍ଟି ପାଇଁ ତ ବ୍ୟବସ୍ଥା ଅଛି, କାରଣ ମୁଁ ଯେହେତୁ ଏଇ ମୋର ପ୍ରଥମ ବ୍ରାଞ୍ଚ ଯେଉଁଟା ଖୋଲା ହେଇଛି ବିଡ଼ିଓ ଅଫିସ୍ ପାଖରେ, ସେଇଟା ଗୋଟେ ୱାନ୍ ଇୟର୍ର ସ୍ପା ଆଉ ସେଲୁନ୍। ତ ଏଠି ସେଫ୍ଟି ପାଇଁ ତ ନିହାତି ହିଁ କିଛି ଅଛି ବୋଲି ମୋତେ ସେକେଣ୍ଡ ବ୍ରାଞ୍ଚ ଏଠି ହିଁ କରିବା ପାଇଁ ପଡ଼ିଲା, ଯେହେତୁ ଏ ଏରିଆରେ କିଛି ସେମିତି ନାହିଁ ପାର୍ଲର ଆଉ ସ୍ପା। ତ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଥରେ ଭିଜିଟ୍ କରନ୍ତୁ।
Thank you.
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।